ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାମାୟାଙ୍କ ବିଦାୟ ବେଳା ଭାବ ବିହ୍ୱଳ ଭକ୍ତ। ବିସର୍ଜନ ଶୋଭାଯାତ୍ରାରେ ଦୁଲୁକୁଛି ରାସ୍ତାଘାଟ। ମା ଦୁର୍ଗାଙ୍କ ଭସାଣ ଉତ୍ସବକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାଙ୍କୁ ମେଲାଣି। କଟକରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଯାତ୍ରା। ସହର ପରିକ୍ରମା କରିବା ପରେ ଦେବୀଗଡ଼ା ମୁହାଁ ହୋଇଛନ୍ତି ସବୁ ମେଢ଼। ମାଙ୍କୁ ମେଲାଣି ଦେବାକୁ ସମସ୍ତେ ଏକଜୁଟ ହୋଇଛନ୍ତି। ଲୋକାରଣ୍ୟ ହୋଇଉଠିଛି ସହରର ସବୁ ରାସ୍ତାଘାଟ। ପାରମ୍ପରିକ ବାଦ୍ୟ ନାଚରେ ଦୁଲୁକି ଉଠୁଛି କଟକ ସହର। ଲକ୍ଷାଧିକ ଲୋକେ ମାଙ୍କୁ ଦେଉଛନ୍ତି ବିଦାୟ। ଗୌରୀଶଙ୍କର ପାର୍କ, ଦେବୀଗଡ଼ା, ବକ୍ସି ବଜାର, ଜୋବ୍ରା, ବାଦାମବାଡ଼ି ସବୁ ସ୍ଥାନରେ ଚାଲିଛି ଭସାଣ ଶୋଭାଯାତ୍ରା। ତେବେ ଲଗାତାର ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ କଟକର ଭସାଣ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା ଗୌରୀଶଙ୍କର ପାର୍କରେ। ବର୍ତ୍ତମାନ ନଭେଶ ମହାନ୍ତି ଅଛନ୍ତି, କିଭଳି ଚିତ୍ର ରହିଛି? ନଭେଶ, ଲଗାତାର ଭାବେ ଆମେ ଚିତ୍ର ଦେଖାଉଛୁ ଏବଂ ଭିଡ଼ ମଧ୍ୟ ଦେଖାଉଛୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଭସାଣ ଉତ୍ସବ କରିବା ପାଇଁ। ଦେବୀଗଡ଼ାରୁ ଦେଖାଉଛୁ ଚିତ୍ର। ଆପଣ ବର୍ତ୍ତମାନ ଗୌରୀଶଙ୍କର ପାର୍କରେ ଅଛନ୍ତି। କେତେ ମେଢ଼ ବର୍ତ୍ତମାନ ଆସିକି ପହଞ୍ଚିଲେଣି, କିଭଳି ରହିଛି ପରିବେଶ ଏବଂ ବ୍ୟବସ୍ଥା ବର୍ତ୍ତମାନ କଣ କରାଯାଇଛି?
ଦେଖନ୍ତୁ, ଯଦି ପରିବେଶ କଥା ସ୍ନିଗ୍ଧା କହିବା, ନିଜ ଆଖିରେ ଆପଣ ଦେଖନ୍ତୁ ବାସ୍ତବିକ କଟକ ସହରର ପରିବେଶ କେମିତି ଅଛି। ଆପଣ ଯାହା ପ୍ରଶ୍ନ ପଚାରିଥିଲେ ଏ ଚିତ୍ର ହିଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଦେବ। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ କଟକ ସହରର ମୁଖ୍ୟ ରାସ୍ତାକୁ ଆସିଛନ୍ତି ଏବଂ ଘରୁ ବାହାରି ସେମାନେ ଆସିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ସାହି କିମ୍ବା ଗଳିରେ ନୁହନ୍ତି, କଟକ ବାସିନ୍ଦା ଏମାନେ। ଏବଂ ମାଙ୍କର ବିଦାୟ ବେଳାରେ ପୁରା କଟକ ଆଜି ଏକାଠି ହୋଇଯାଇଛି ଏବଂ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଯଦି ଭିଡ଼ କଥା କହିବା, ଯେଉଁ କଥା ଆମେ ପୂର୍ବ ବୁଲେଟିନରେ ଆଲୋଚନା କରିଥିଲେ ଯେ ରାତି ଯେତିକି ଘନେଇବ ସେତିକି ଭିଡ଼ ମଧ୍ୟ ବଢ଼ିବ ଏବଂ ପୁରା ଖଚାଖଚ ଭର୍ତ୍ତି ହେଇଯିବ କଟକର ଏଇ ମୁଖ୍ୟ ରାସ୍ତା, ଅର୍ଥାତ୍ ବକ୍ସି ବଜାର ଠାରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତା, ଏବଂ ତାହା ହିଁ ବର୍ତ୍ତମାନ ହେଇଛି। ତେବେ ବର୍ତ୍ତମାନ କିଛି କିଛି ସ୍ଥାନ ଯେଉଁ ଆପଣ ସ୍ନିଗ୍ଧା ଖାଲି ଦେଖୁଛନ୍ତି ତାହା ମଧ୍ୟ ପୂରଣ ହେବାକୁ ବେଶୀ ସମୟ ଲାଗିବନି, ଆଉ ମାତ୍ର ଘଣ୍ଟେକ ମଧ୍ୟରେ ସେ ମଧ୍ୟ ପୂରଣ ହେଇଯିବ। ଅର୍ଥାତ୍ ଯେତେବେଳେ ରାତି ପାଖାପାଖି 10ଟା ଥିବ ସେଇ ସମୟରେ ଭିଡ଼ ଏମିତି ଥିବ ଯେ ଏଠାରେ ପାଦ ପକେଇବା ମଧ୍ୟ କଷ୍ଟ ହେଇଯିବ। ଯଦି ଆମେ ଯାଉଥିବା ଏବଂ ଆସୁଥିବା ଲୋକମାନଙ୍କ କଥା କହିବା, ଏଇ ରୁଟ୍ ଦେଇ ମେଢ଼ ଯେମିତି ଯାଉଛି ଲୋକମାନେ ମଧ୍ୟ ଗୋଟେ ଗୋଟେ ମେଢ଼ ଦେଖି ଦେଖି ବକ୍ସି ବଜାରରୁ ବାହାରି ସିଧା ଦେବୀଗଡ଼ା ଯାଉଛନ୍ତି ଏବଂ ସେଠାରେ ଦେବୀଙ୍କ ବିସର୍ଜନ ଦେଖୁଛନ୍ତି। ତାପରେ ପୁଣି ଥରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି ଆଉ କିଏ କିଏ ନିଜ ଘରକୁ ମଧ୍ୟ ଫେରୁଛନ୍ତି। ଯଦି ଭସାଣ କଥା କହିବା ତେବେ ଟିକେ ସ୍ଲୋ ହେଇଯାଇଛି ଭସାଣ ପ୍ରକ୍ରିୟା, କାରଣ ବର୍ତ୍ତମାନ ବାପି ସାର ମେଢ଼ ଯେଉଁଠି ଥିଲା ସେଇଠି ଅଧଘଣ୍ଟା ହେଲା ଅଛି। ଅନୁମାନ କରାଯାଉଛି ବୋଧହୁଏ ଆଗରେ ବହୁତ ଜାମ୍ ଥିବ, ବହୁତ ଭିଡ଼ ଥିବ, ସେଥିପାଇଁ ଭସାଣ ଶୋଭାଯାତ୍ରା ଟିକେ ମାନ୍ଦେଇଛି ବା ସ୍ଲୋ ହେଇଯାଇଛି। କାରଣ ଯେତେ ବିଳମ୍ବ ହବ ସେତେ ଭିଡ଼ ଅଧିକା ବଢ଼ିବ ଏବଂ କ୍ରାଉଡ ମ୍ୟାନେଜମେଣ୍ଟ କରିବା ମଧ୍ୟ ସେତିକି ପୋଲିସ ପାଇଁ କାଠିକର ପାଠ ହେବ। କିନ୍ତୁ ୟାକୁ ପୂର୍ବରୁ ଅନୁମାନ କରିଛି ପୋଲିସ, ସେଥିପାଇଁ କି ପୋଲିସ ପକ୍ଷରୁ 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ରାପିଡ ଆକ୍ସନ ଫୋର୍ସକୁ ମଧ୍ୟ ଆଲର୍ଟ ରଖାଯାଇଛି, ଯେମିତି ଭିଡ଼ ବେଶୀ ନ ହୁଏ ଏବଂ ଯଦି ଭିଡ଼ ଅଧିକା ହେଉଛି ଭିଡ଼ ଗୁଡ଼ିକୁ ବା ଲୋକମାନଙ୍କୁ କେମିତି ଡାଇଭର୍ଟ କରିହେବ ଅଲଗା ଅନ୍ୟ ରୁଟ୍ରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ତ ଗଲା ବ୍ୟବସ୍ଥା କଥା। ଯଦି ଆମେ ଏଠିକାର ଚିତ୍ର କଥା କହିବା, ଆପଣ ଦେଖିଥିବେ ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଥିବ କେବଳ ଲୋକ ହିଁ ଲୋକ ଦେଖାଯାଉଛନ୍ତି ଏବଂ ମାଙ୍କର ପ୍ରତିମୂର୍ତ୍ତି କିମ୍ବା ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି ବା ମୃଣ୍ମୟ ପ୍ରତିମା ଦେଖାଯାଉଛି। କଟକର ଦଶହରା ଯେତିକି ଅନନ୍ୟ, କଟକର ତାରକସି କାମ ସେତିକି ଯେତିକି ଅନନ୍ୟ, କଟକର ଭସାଣି ମଧ୍ୟ ସେତିକି ଅନନ୍ୟ। ଏଭଳି ଭସାଣି ଆପଣ ଦେଶର କୌଣସି ସ୍ଥାନରେ ପାଇବେ ନାହିଁ। ଯଦି ପାଇବେ କେଉଁଠାରେ, ତେବେ ସେ କଟକ ସହରରେ ପାଇବେ। ଭୁବନେଶ୍ୱରରେ ତ କିଛି ବର୍ଷ ହେଲା ଏମିତି ଭସାଣି କରାଯାଉଛି, କିନ୍ତୁ ଏଭଳି ଭିଡ଼, ଏଭଳି ଉନ୍ମାଦନା, ଏଭଳି ମାଙ୍କ ପ୍ରତି ଯୋଉ ଡେଡିକେସନ ରହିଛି, ଯୋଉ ଉତ୍ସର୍ଗ ଭାବ ରହିଛି, ତାହା କୋଉଠି ଦେଖିବାକୁ ମିଳେ ନାହିଁ। କାରଣ କଟକରେ ଯେତେବେଳେ ଭସାଣି ହୁଏ ତା ପୂର୍ବରୁ ଯେଉଁମାନଙ୍କ ମନ ଭିତରେ ବି ସାମାନ୍ୟ ଗ୍ଲାନି ଥାଏ, କିଛି ମତାନ୍ତର ଥାଏ, ସମସ୍ତ ମତାନ୍ତର ଭସାଣି ଦିନ ହିଁ ଦୂର ହୋଇଯାଏ। କାରଣ ସମସ୍ତେ ନିଜର ପୁରୁଣା ଅଭିମାନ ରାଗ ଭୁଲି ପୁଣି ଥରେ ଏକାଠି ହେଇଯାଆନ୍ତି ଏବଂ ଏକାଠି ଏଥିପାଇଁ ହୁଅନ୍ତି ଯେ ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି, ଏଥିପାଇଁ ନୁହଁ ଯେ ତାଙ୍କ ସାହିର ମେଢ଼ ନୁହେଁ ଇଏ ବା ଅନ୍ୟ କୌଣସି ସାହିର ଯୁବକ ସହ ତାଙ୍କର ମତାନ୍ତର ରହିଛି। ସମସ୍ତେ ଏକାଠି ହେଇଯାଆନ୍ତି। ଯେଉଁ ସାହିର ଯୁବକ ଯେଉଁ ସାହିର ଯୁବକଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହୋଇଥାଏ, ତାହା ସବୁ ଏଇଠି ଶେଷ ହୋଇଯାଏ ଏବଂ ପୁଣି ଥରେ ଉଭୟ ଆଉ ଗୋଟେ ନୂଆ ଆମେ କହିପାରିବା ସମ୍ପର୍କ ଗଠନ କରନ୍ତି ଏବଂ ମାଙ୍କୁ ଆଧାର କରି ମା ହିଁ ତାର ପୃଷ୍ଠଭୂମି ସାଜନ୍ତି। ଯଦି କଟକର ଦଶହରା ଆଉ ଗୋଟେ ଦିଗ କଥା କହିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଦଶହରାକୁ ଯେତିକି ଉପଭୋଗ କରନ୍ତି, ଭସାଣିର ମଜା ମଧ୍ୟ ସମସ୍ତେ ସେତିକି ନିଅନ୍ତି। ମହିଳାମାନଙ୍କ କଥା ଯଦି ଆମେ କହିବା ସ୍ନିଗ୍ଧା, ମହିଳାମାନଙ୍କର ସୁରକ୍ଷା ନେଇ ଏବେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ କଟକ ଦଶହରାରେ ମହିଳାମାନେ ସର୍ବଦା ସୁରକ୍ଷିତ ଅଛନ୍ତି ଏବଂ ସେ ସୁରକ୍ଷା ତାଙ୍କୁ ମା ଯୋଗାଇ ଦେଇ ଆସିଛନ୍ତି, ଯାହାଫଳରେ କି ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳାମାନେ ନିର୍ଦ୍ୱନ୍ଦ୍ୱରେ, ବିନା କୌଣସି ବାଧାରେ, ବିନା କୌଣସି ସମସ୍ୟାରେ ସହର ରାସ୍ତାରେ ଏମିତି ଏକାକୀ ବୁଲୁଥିବେ। କୌଣସି ସମସ୍ୟା ତାଙ୍କ ପ୍ରତି ହୁଏ ନାହିଁ କିମ୍ବା ତାଙ୍କ ଘର ଲୋକମାନେ ବି ବିଚଳିତ ହୁଅନ୍ତି ନାହିଁ, ବ୍ୟସ୍ତ ହୁଅନ୍ତି ନାହିଁ, କାରଣ ଜାଣିଛନ୍ତି ସମସ୍ତେ ଯେ ମା ହିଁ ସେମାନଙ୍କୁ ଆଶିଷ ପ୍ରଦାନ କରିଛନ୍ତି ଏବଂ ମାଙ୍କ ଛତ୍ର ଛାୟା ତଳେ ଅଛନ୍ତି ସେମାନେ। ଅନ୍ୟ ଯେଉଁ ଯୁବକମାନେ କଥା କହିବା, ସେମାନେ ମଧ୍ୟ ବେଶ ଆଦର କରନ୍ତି ଏବଂ ସମ୍ମାନ ଜଣାଇଥାନ୍ତି ଯେ ମହିଳାମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଭସାଣର ମଜା ନେବେ। ଜିଲ୍ଲା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହୁଛି ସ୍ନିଗ୍ଧା। ଜିଲ୍ଲା ପ୍ରଶାସନ ଗୋଟେ ମେରୁଦଣ୍ଡ ଭଳି ପୁରା ଯୋଉ ଅକେଜନ ରହିଛି, ପୁରା ଯୋଉ ପ୍ରୋସେସ ରହିଛି ଦୁର୍ଗା ପୂଜାର, ତାକୁ କୋଅର୍ଡିନେଟ କରିଥାଏ, ଯାହାର କି ଜିଲ୍ଲାପାଳ ସଭାପତି ଅଛନ୍ତି। କଟକର ଯୋଉ ପୂଜା କମିଟିର ସଭାପତି ଜିଲ୍ଲାପାଳ ଅଛନ୍ତି। ଯଦି ଶାନ୍ତି କମିଟି କଥା କହିବା, ଶାନ୍ତି କମିଟି ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଯେମିତି କୌଣସି ପ୍ରକାର ଛୋଟରୁ ଛୋଟ ଧରଣର ଗଣ୍ଡଗୋଳ ହେବ ନାହିଁ, ଯେମିତି କୌଣସି ପ୍ରକାର ବିବାଦ ସୃଷ୍ଟି ହେବ ନାହିଁ, ତାପରେ ଶାନ୍ତି କମିଟି ନଜର ରଖିଥାଏ। ଯଦି ସେଭଳି କିଛି ସ୍ଥିତି ଉପୁଜିଲା, ତେବେ ତାର ଆପୋଷ ସମାଧାନ ତୁରନ୍ତ କରାଯାଇଥାଏ। ଏବଂ ପୋଲିସର ଭୂମିକା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଲକ୍ଷାଧିକ ଲୋକ, ଯାହା କୁହାଯାଏ କଟକର ଗୋଟେ ଭସାଣିରେ ପାଖାପାଖି 6ରୁ 7 ଲକ୍ଷ ଲୋକ କେବଳ ମୁଖ୍ୟ ରାସ୍ତା ଅର୍ଥାତ୍ କଲେଜ ଛକରୁ ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତାରେ ଗୋଟିଏ ସମୟରେ, ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ ଗ୍ୟାଦର ହୁଅନ୍ତି ବା ଏକାଠି ହୁଅନ୍ତି ଏବଂ ଏ ସମୟ ହେଉଛି ସନ୍ଧ୍ୟା 7ରୁ ରାତି 11:30 ପର୍ଯ୍ୟନ୍ତ। ତେଣୁ ପୋଲିସ ମଧ୍ୟ ଏ ଭସାଣ ପାଇଁକି ବିଶେଷ କିଛି ପ୍ରସ୍ତୁତି କରିଛି। ଯଦି ଏଠିକାର ପରିସ୍ଥିତି ଏମିତି ରହିଲା, ଦେବୀଗଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଥିବ ଏବଂ ସେଠାରେ ମଧ୍ୟ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ବର୍ତ୍ତମାନ କରାଯାଉଛି। ତେବେ ଏ ପର୍ଯ୍ୟନ୍ତ କଟକ ସହର ଦଶହରା ବେଶ ଶୃଙ୍ଖଳିତ ରହିଛି ଏବଂ ଯେଉଁ ଭସାଣି ପାଇଁ କଟକ ସହର ପ୍ରସିଦ୍ଧ, ସେଇଭଳି ଚିତ୍ର ହିଁ ଦେଖିବାକୁ ମିଳିଛି। ସ୍ନିଗ୍ଧା।
ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ନଭେଶ ମହାନ୍ତି ଯେଭଳି ଭାବରେ ଗୌରୀଶଙ୍କର ପାର୍କରେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଭସାଣ ଶୋଭାଯାତ୍ରା ଚାଲିଛି ଏବଂ ମହିଳାମାନଙ୍କ କଥା କହିବା ଏବଂ ଅନ୍ୟ ଲୋକ ଶ୍ରଦ୍ଧାଳୁମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଭିଡ଼ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି। ଏବଂ କଟକ ଭସାଣି କଥା କହିବା, ସବୁବେଳେ କଟକ ଭସାଣିକୁ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି, ଗୋଟେ ନିଆରା ଭାବ ଥାଏ କଟକ ଭସାଣିରେ। ଏବଂ ଯାହା ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ, ମାଙ୍କର ଚାନ୍ଦି ମେଢ଼ କଥା କହିବା କି ମାଙ୍କର ସୁନା ମୁକୁଟ କଥା କହିବା, ସବୁବେଳେ ଗୋଟେ ନିଆରା ଭାବ ବା ନିଆରା ଚିତ୍ର ସବୁବେଳେ କଟକରୁ ଆସେ ଏବଂ ଆଜି ସେ ନିଆରା ଚିତ୍ର ପୁଣି ଥରେ କଟକରୁ ଦେଖିବାକୁ ମିଳିଛି। ନଭେଶ ମହାନ୍ତି ପୁରା ଚିତ୍ର ଦେଖାଉଥିଲେ ଆମକୁ ଗୌରୀଶଙ୍କର ପାର୍କରୁ। ବର୍ତ୍ତମାନ ଯେଉଁ ମେଢ଼ ଗୁଡ଼ିକ ରହିଛି ତାହା ବର୍ତ୍ତମାନ ପରିକ୍ରମା କରୁଛି, ସାହି ପରିକ୍ରମା କରୁଛନ୍ତି ଏବଂ ଯେଉଁ ଭିଡ଼ ଆମେ ଦେଖୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବଂ ଭସାଣ କାର୍ଯ୍ୟକ୍ରମ ମଧ୍ୟ ଜୋରସୋରରେ ଚାଲିଛି। ସେପଟେ ଦେବୀଗଡ଼ାରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ରାତି ବଢ଼ିବା ସହିତ ଏହି ଭିଡ଼ ମଧ୍ୟ ଆହୁରି ବଢ଼ିବାକୁ ଲାଗୁଛି, ଯେହେତୁ ମାଙ୍କୁ ମେଲାଣି ଦେବାର ସମୟ ଆସିଛି, ବିଦା ଦେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଲଗାତାର ଭାବରେ ଆପଣ ଚିତ୍ର ଦେଖାଉଛନ୍ତି ଆମକୁ ଏବଂ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେ ଚିତ୍ର ସହିତ ଅବଗତ କରାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ଗୌରୀଶଙ୍କର ପାର୍କରେ ଚିତ୍ର ରହିଛି। ପରବର୍ତ୍ତୀ ସମୟରେ ନଭେଶ ଆମେ ଆପଣଙ୍କ ପାଖକୁ ଫେରିବୁ, ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବୁ କିଭଳି ଭାବରେ ରହିଛି ସେଭଳି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେହିଭଳି ଭୁବନେଶ୍ୱରରେ ମଧ୍ୟ ଅଛନ୍ତି ଶହୀଦନଗର ପୂଜା ମଣ୍ଡପରେ ଲଗାତାର ଭାବରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି, ଆମକୁ ସୂଚନା ଦେଉଛନ୍ତି। ପୁଣି ଥରେ ପ୍ରବୀରଙ୍କ ପାଖକୁ ମଧ୍ୟ ଫେରିବା ଏବଂ ଭୁବନେଶ୍ୱରରେ ଭସାଣିର ଚିତ୍ର କିଭଳି ରହିଛି ଭୁବନେଶ୍ୱର ପ୍ରବୀରଙ୍କ ଠାରୁ ଜାଣିବା। ପ୍ରବୀର, ସମସ୍ତ ପୂଜା ମଣ୍ଡପ, ସମସ୍ତ ମୂର୍ତ୍ତି ଶହୀଦନଗରରେ ଆସିକି ଏକାଠି ହେବେ ଏବଂ ଏହାପରେ ବିସର୍ଜନ ପରେ ଯିବେ ଏବଂ ଯେଉଁ ଦୃଶ୍ୟ ଆପଣ ପୂର୍ବରୁ ଦେଖାଉଥିଲେ ଲୋକାରଣ୍ୟ ହୋଇଥିଲା ଏବଂ ବାଦ୍ୟରେ, ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ସହର। କିଭଳି ବର୍ତ୍ତମାନ ରାତି ବଢିବା ସହିତ ଭିଡ଼ ମଧ୍ୟ ବଢୁଛି କଟକରେ, ଭୁବନେଶ୍ୱର କଣ ଚିତ୍ର ଆସୁଛି?
ସମିତିର ସାଧାରଣ ସମ୍ପାଦକ ଓ ସଭାପତିଙ୍କୁ ଅନୁରୋଧ କରାଯାଉଛି ସେ ମଞ୍ଚ ଉପରକୁ ଆସନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଯୋଉ ଜନପଥ ରହିଛି ବାଣୀବିହାରରୁ ଅପ୍ ଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯୋଉ ଜନପଥ ପୁରା ଲୋକାରଣ୍ୟ ହୋଇଛି।
ଭୁବନେଶ୍ୱର ଭସାଣୀ ଉତ୍ସବ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ତ କ୍ୟାମେରା ପର୍ସନ କହିବି ମାନସ ପଟ୍ଟନାୟକଙ୍କୁ ସେ କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଭାବେ ରହିଛି। ବର୍ତ୍ତମାନ ଦେଖନ୍ତୁ ପୁରା ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମ ସହିତ ଅଛନ୍ତି ପୂଜା କମିଟି ଚକେଇସିଆଣି ପୂଜା କମିଟି ସଦସ୍ୟ ତଥା କର୍ପୋରେଟର ଅଛନ୍ତି ନିର୍ମଳ ପଚାରିବ ଯିବା।
ହ୍ୟାଲୋ, ପଦିଆ ଭୂୟାଁ ସୈନିକ ସ୍କୁଲ, ପଦିଆ ଭୂୟାଁ ସୈନିକ ସ୍କୁଲ, ତମ ମା ଅପେକ୍ଷା କରିଛନ୍ତି, ଷ୍ଟେଜ ପାଖକୁ ଆସ।
ସାର୍, ଆପଣଙ୍କର କ'ଣ ବର୍ତ୍ତମାନ ପୂଜା ମଣ୍ଡପ ଆସିଲାଣି ଆଉ କେମିତି କ'ଣ ଚାଲିଥିଲା ପ୍ରସ୍ତୁତି ପୁରା?
ବର୍ତ୍ତମାନ ଆମର ଭସାଣି ଉତ୍ସବ ବହୁତ ଭଲ ପାଗ ଯେହେତୁ ବହୁତ ଭଲ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଆମର ଚକେଇଶାଣୀ ମେଢ଼ ସହିତ 5 ସେଟ୍ ବାଜା ଡିଜେ ସହିତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି, ସେଥିରୁ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ରହିଛନ୍ତି ଏବଂ ଆମେ ଆଶା କରୁଛୁ ମା ସମସ୍ତଙ୍କ
ବାଲିଆପଟା ମାମୁନି ନାୟକ, ବାଲିଆପଟାର ମାମୁନି ନାୟକ, ତମକୁ ମା ଖୋଜୁଛନ୍ତି, ଷ୍ଟେଜ ପାଖକୁ ଆସ। ଯଦି ମୋ କଥା ଶୁଣିପାରୁଛ ତାହେଲେ ଷ୍ଟେଜ ପାଖକୁ ଆସ।
ସୁଖ କେତେ ସମୟ ଆପଣ ଅପେକ୍ଷା କରିବା ଚାହିଁବି ମୋ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖିବା ପାଇଁ। ଦେଖୁଛନ୍ତି ବର୍ତ୍ତମାନ ବାଣୀ ବିହାରରୁ ଅପ୍ ଟୁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ଯୋଉ ରାସ୍ତାର ଯୋଉ ଉଭୟ ପାର୍ଶ୍ୱ ଦର୍ଶକମାନଙ୍କର ଭିଡ଼ ରହିଛି।
ହ୍ୟାଲୋ, ଢେଙ୍କାନାଳର ଲକ୍ଷ୍ମୀ ନାୟକ, ଢେଙ୍କାନାଳ ଲକ୍ଷ୍ମୀ ନାୟକ।
ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ପଟେ ଆପଣ ଦେଖିବେ ରଙ୍ଗ ବେରଙ୍ଗର ଲାଇଟ୍, ଅନ୍ୟପଟେ ଡିଜେ ବ୍ୟାଣ୍ଡରେ ପିଲା ବର୍ତ୍ତମାନ ନାଚୁଛନ୍ତି ପିଲାମାନେ। ସଞ୍ଜୟ ବାବୁ, ଆପଣ ଚକେଇସିଆଣି ପୂଜା କମିଟିର ସଦସ୍ୟ, କିଭଳି ଚାଲିଥିଲା ପ୍ରସ୍ତୁତି? 2 ମାସ ପ୍ରସ୍ତୁତି କିଭଳି ଚାଲିଥିଲା?
ଦୀର୍ଘ 2 ମାସ ଧରି ସମସ୍ତ କାର୍ଯ୍ୟକର୍ତ୍ତା ତଳଠୁ ବଡ଼ କର୍ମକର୍ତ୍ତା 2 ମାସ ଦିନ ରାତି ଏକ କରି ଆମେ ମାଙ୍କୁ ମୂର୍ତ୍ତି ଗଢ଼ିବାଠୁ ତୋରଣଠୁ ଲାଇଟ୍ ଏକ କରିଦେଇଥିଲୁ ଏବଂ ମାଙ୍କୁ ଆଜି ବିଦାୟ ଦେବା ବେଳେ ମାଙ୍କୁ ଏତିକି ପ୍ରାର୍ଥନା କରିବୁ, ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମାଙ୍କୁ ପୁଣି ଆଉ ଆର ବର୍ଷକୁ ଅପେକ୍ଷା ରହିଲା।
ନିର୍ମଳ ବାବୁ, 2 ମାସର ପ୍ରସ୍ତୁତି ଚାଲିଥିଲା କଣ୍ଟିନ୍ୟୁଅସଲି, ଆଜି ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବେ ମନରେ ଦୁଃଖ ଲାଗୁଥିବ।
ମନରେ ଦୁଃଖ ରହିଛି, କିନ୍ତୁ ମା ଆମେ ଏତେ ଆଶା କରୁଛୁ ମା ସମସ୍ତଙ୍କ ସଂସାରରେ ସୁଖ ଭରି ଦିଅନ୍ତୁ। ଆଗାମୀ ଦିନ ପାଇଁ ଆମେ ପୁଣି ଏଇ ଦିନକୁ ଅପେକ୍ଷା କରି ରହିବୁ।
ନିଶ୍ଚିତ ଭାବେ କିଛି ସମୟ ଅପେକ୍ଷା କରିବା ପାଇଁ। ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବେ ଜନପଥ ଏବଂ ସମୁଦ୍ର ଜନସମୁଦ୍ର ପାଡୁଛି। ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟିଏ ଆନନ୍ଦ ରହିଛି, ଉତ୍ସାହ ରହିଛି। ଯେଭଳି ଭାବେ ମାକୁ ସେ ସ୍ୱାଗତ କରିଥିଲେ, ସେଭଳି ଭାବେ ମାକୁ ବର୍ତ୍ତମାନ ସେମାନେ ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ଡିଜେ ଗୀତରେ ସେମାନେ ନାଚୁଛନ୍ତି, ରଙ୍ଗ ବେରଙ୍ଗ ଲାଇଟ୍ ଲାଗିଛି।
ଉତ୍ସାହର ସହ ମାଙ୍କୁ ସ୍ୱାଗତ କରିଥିଲେ ଏବଂ ଉତ୍ସାହର ସହ ମାଙ୍କୁ ବର୍ତ୍ତମାନ ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି। ଶହୀଦନଗରରେ ଚିତ୍ର ଆପଣ ଦେଖୁଥିଲେ, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ରାତି ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିବାକୁ ଲାଗୁଛି। ସେପଟେ କଟକରେ ମଧ୍ୟ ପ୍ରତିନିଧି ନଭେଶ ମହାନ୍ତି ଲଗାତାର ଭାବେ ଆମକୁ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ, ପୁଣି ଥରେ ଆପଣଙ୍କଠୁ ତାଜା ଚିତ୍ର ଦେଖିବୁ। ଭୁବନେଶ୍ୱର ଶହୀଦନଗରରେ କ'ଣ ଚିତ୍ର ଆସୁଛି। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଗୋସାଣୀ ଯାତ୍ରା ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଏକଜୁଟ ହୋଇଛନ୍ତି ବାରବାଟୀ, ଜହ୍ନିଖାଇ, ଜହ୍ନିମୁଣ୍ଡିଆ, ଚକ୍ରକୋଟ, ଗେଲବାଇ ଓ ବନଦୁର୍ଗା ଭଳି 30ରୁ ଅଧିକ ଗୋସାଣୀ ମେଢ଼। ଏଠାରେ ମେଳଣ ପରେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ମେଢ଼ଗୁଡ଼ିକୁ ବିସର୍ଜନ ପାଇଁ ନେବାର ବିଧି ରହିଛି। ଗୋସାଣୀ ଯାତ୍ରା ଦେଖିବା ଲାଗି ଶ୍ରୀମନ୍ଦିର ଆଗରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଲାଗିଛି। ବୀରବାଦ୍ୟ, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସିନ୍ଧେକେଲାରେ ନାବାଳିକାକୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ଘନଶ୍ୟାମ ରଣା ଓରଫ ମିଥୁନକୁ ଦିଆଯାଇଥିଲା ବଳି। ସବୁଠାରୁ ବଡ଼ କଥା ହେଉଛି ଏହି ବଳି ପଛରେ ଆଉ କେହି ନୁହେଁ, ନିଜ ସମ୍ପର୍କୀୟଙ୍କର ରହିଥିଲା ସମ୍ପୃକ୍ତି। ଘଟଣାର ତଦନ୍ତ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମିଥୁନକୁ ବଳି ଦିଆଯାଇଥିବା ସ୍ପଷ୍ଟ ହୋଇଥିଲା। ପୋଲିସ ଘଟଣାର ଅଭିଯୁକ୍ତ ମିଥୁନର ସମ୍ପର୍କୀୟ ଭାଇ ଏବଂ ମାମୁଁ ସାଲେବରଡ଼ ଗାଁର ଶୋଭାବନ ରଣା ଏବଂ କୁଞ୍ଜ ରଣାକୁ ଗିରଫ କରିଛି। ଗତ 13 ତାରିଖରେ ବାପାଙ୍କ ଦୋକାନକୁ ଯାଇ ମିଥୁନ ଆଉ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି ପରେ ଥାନାରେ ଏନେଇ ପରିବାର ଲୋକେ ଏତଲା ଦେଇଥିଲେ। ପରେ ନଦୀ ପଠାରୁ ମିଥୁନର ମୁଣ୍ଡବିହୀନ ଶବ ମିଳିଥିଲା ଏବଂ ଅନ୍ୟ ଏକ ସ୍ଥାନରୁ ମୁଣ୍ଡ ମିଳିଥିଲା। ଘଟଣାକୁ ନେଇ ସିନ୍ଧେକେଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ମନା କରିଥିଲା, ତଥାପି ସେ ତାକୁ ଫୋର୍ସ କରିକିରି ନେଲା। ସେଇଠାରେ କୁଞ୍ଜ ପ୍ରେଜେଣ୍ଟ ଥିଲା। ଦୁହେଁ ମିଶିକିରି ତାକୁ ସେଠି ପୂଜା ପାଠ କରି ବଳି ଦେଲେ ସେଇ ଛୁରୀ ମାଧ୍ୟମରେ, ଯାହାକି ଆମର ସିଜ୍ ହେଇଛି। ଏବଂ ତାଙ୍କଠାରୁ ମୋଟର ସାଇକେଲ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଦୁଇଟା ସିମ୍ ଆମର ଜବତ ହେଇଛି।
ସେ ପୂଜା ପେଟେ କଲା, ତାକୁ ଶୁଏଇ କରି ସେ ଆସିଲାରୁ ସେ ଚଖୁ ମାଗିଲା, ତା ବେକ କାଟିଦେଲା। କୁଞ୍ଜ ରଣା କାଟିଲା ସାର୍। ସେ ଏକା ମକେ ଖାଲି ସେ ତାର ହାତ ଧର ବୋଲିକରି କହିଲା।
ସେଟା ତ ସେ ଦେବୀ କହିଲେ, ତୋର ଅସୁବିଧା ଯଦି ଦୂର କରବାର ଅଛି ବେଲେ ତ ତୋତେ ମାନେ ଗୋଟେ ଦେବାର୍ ପଡ଼ବା, ଏନ୍ତା ସେନ୍ତା ବୋଲି କହିଲେ ଆଜ୍ଞା। ତାପରେ ସେ ମୋତେ ପଚରାଲା ପରେ, ଠିକ୍ ଅଛି ବାବୁ, ସେ ଯଦି ହେନ୍ତା କହିଲେ ବେଲେ ସେନ୍ତା କରବାକେ ପଡ଼ବା ବୋଲିକରି ମୁଇଁ କହେନି।
ପୋଲସରା ଥାନା ଜେ ଡେଙ୍ଗାପଦର ଗାଁରେ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ସାମାନ୍ୟ କିଛି ଟଙ୍କା ଲୋଭରେ ସ୍ତ୍ରୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର ଲୋକେ। ଗଲା 4 ବର୍ଷ ତଳେ କବିସୂର୍ଯ୍ୟନଗର ଥାନା ଖଜାପଲ୍ଲୀରେ ଲକ୍ଷ୍ମୀ ଭୂୟାଁଙ୍କୁ ଯେ ଡେଙ୍ଗାପଦର ଗାଁର ସିଲୁ ଭୂୟାଁ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ସ୍ୱାମୀ ମଦ୍ୟପାନ କରି ମାଡ଼ ମାରିବା ସହ ଅଧିକ ଟଙ୍କା ଆଣିବା ଲାଗି ଦାବି କରୁଥିଲେ। କିନ୍ତୁ ଗତକାଲି ରାତିରେ ଲକ୍ଷ୍ମୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିବା ସହ ପୋଖରୀରେ ଫୋପାଡ଼ି ଦେଇଥିଲା ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତକଙ୍କର ସମ୍ପର୍କୀୟ। ଅଭିଯୋଗ ପାଇବା ପରେ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ତାଙ୍କେ ଭାଇକୁ 2-3 ଥର କହିଥିଲା କି ଥାର୍ଟିଂ ଦେଇଥିଲା, ଧମକ ସମକ ଦେଇଥିଲା କି ମୋତେ ମଝିଆ ଭାଇକି ଆସିଥିଲା, ମୁଁ ତାଙ୍କ ମଝିଆ ଭାଇ ଆସିଥିଲା। ତା ପୂର୍ବରୁ ଭାଇକି ମଙ୍ଗଳବାରକୁ ଦିନରେ ଡ୍ରିଙ୍କ କରିଥିଲା, ତା ଜାଗାରେ ଭବାନ ମାହାଣା ଥିଲା, ପିଇକି ମିଶିକି ପିଇଛି, ତା ଉପରେ ନିକଟ ଦୁଶୁଛି।
ଯେ ଡିସିଜ୍ ଧନାମରା ସାହିର ସୋନୁ ଘଡ଼େଇ ବୋଲି ତାଙ୍କର ମା ଏବଂ ତାଙ୍କର ପରିବାର ଲୋକ ଆସିକି ତାକୁ ଚିହ୍ନଟ କରିଥିଲେ ଯେ ଏଇଟା ଆମର ପୁଅ ବୋଲି। ସେ ଗତ ମଙ୍ଗଳବାରଠୁ ମିସିଂ ଥିଲେ। ତ ତାଙ୍କର ରିପୋର୍ଟକୁ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ। ତ ସେ ରିପୋର୍ଟକୁ ଆଧାର କରି ଆମେ ଗୋଟେ ହତ୍ୟା ମାମଲା ଥାନାରେ ରୁଜୁ କରିଛୁ, ରୁଜୁ କରି ତଦନ୍ତ ଜାରି ରଖିଛୁ। ଆଉ ଏଥିରେ ଯେଉଁମାନେ ହତ୍ୟାକାରୀ ଅଛନ୍ତି ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ।
ଟ୍ରାନ୍ସଫର୍ମର ଭଙ୍ଗାକୁ କେନ୍ଦ୍ର କରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁଆଳ ଗାଁରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ କୁଆଳ ଗାଁର ଚନ୍ଦନ ବେହେରା। ଚନ୍ଦନକୁ ସେହି ଗାଁର ମୀନକେତନ ସାହୁ ନାମକ ଜଣେ ବ୍ୟକ୍ତି ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରଜଙ୍ଗ ଥାନାରେ ଏନେଇ ଚନ୍ଦନଙ୍କ ପରିବାର ପକ୍ଷରୁ ଏତଲା ଦାୟର ହେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗିରଫ ଭୟରେ ମୀନକେତନ ଫେରାର ହୋଇଯାଇଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପରଜଙ୍ଗ ଥାନା ଆଇଆଇସି ଜିତେନ୍ଦ୍ର ସାହୁ କହିଛନ୍ତି। ତିତିଲି ବାତ୍ୟା ଉପରେ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ଫସଲ ଉଜୁଡ଼ି ଯାଇଥିବା ବେଳେ କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ତୁରନ୍ତ ଫସଲ ଆକଳନ କରାଯାଇ କ୍ଷତିପୂରଣ ଦାବିରେ ଶତାଧିକ ଚାଷୀ ପୁରୁଷୋତ୍ତମପୁର ବ୍ଲକ ଘେରାଉ କରିଛନ୍ତି। ବରଗାଁ ଓ ଭୀମପୁର ପଞ୍ଚାୟତର ଚାଷୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ଟିକାତାଳରେ ମହିଳାଙ୍କୁ ହତ୍ୟା ଅଭିଯୋଗ। 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
7ଟାରେ ଶୁଣିଲୁ। ଶୁଣିଲା ପରେ ଆମେ ଆମର ଆସିକି ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରିଛୁ। କୋଉଠା ପିଲା ସିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସନ୍ଦେହ ଆମେ କରୁଛୁ, ଏଇଟା ନିଶ୍ଚୟ ଜଣାପଡୁଛି ଯେ ଯଦି ନିକାଞ୍ଚନରେ ପଡିଛି କି ଏଇଟା ବାହାର ଲୋକ ହେଇଥିବ, ଏଇଟା କିନ୍ତୁ ରେପ୍ କେସ୍ ହେଇଥିବ ବୋଲି ଆଶା କରାହଉଛି।
କିଛି ଜଣା ତ ପଡ଼ୁନି। ମୁଁ ସେମିତି ତ ସେ ପଡ଼ିଛନ୍ତି ସେ ନଦୀ ଭିତରେ, କେହି ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସେ କୋଉଠୁ କୋଉଠା କେମିତି କ'ଣ।
କଣ ସନ୍ଦେହ କରୁଛନ୍ତି? କଣ ସନ୍ଦେହ କରୁଛନ୍ତି?
ସେମିତି ଜଣାପଡ଼ୁନି, ଆଉ କାହା ସନ୍ଦେହ କରିବୁ? ଆମ ଲୋକାଲ ସେମିତି ଲୋକ ଜଣାପଡ଼ୁନି, ସେ ସେମିତି ସେ ନଦୀ ଭିତରେ ପଡ଼ିଛି।
ପରବର୍ତ୍ତୀ ଖବରକୁ କଳାହାଣ୍ଡି କେସି ଗାଁରେ ଅଭାବନୀୟ ଘଟଣା। ବୁଡ଼ି ଯାଉଥିବା ଭାଇକୁ ଉଦ୍ଧାର କରିବାକୁ ଯାଇ ଦୁଇ ଭଉଣୀ ମୃତ। ମୃତକମାନେ ହେଲେ କେସିଙ୍ଗା ସହର ବଗାଡ଼ ଗାଁର ନମିତା ସାହୁ ଏବଂ ତାଙ୍କର କକା ଝିଅ ଭଉଣୀ ରୋଜି ସାହୁ। ଖବର ଅନୁଯାୟୀ ଆଜି ସକାଳେ ମାଙ୍କ ସହ ରୋଜି, ନମିତା ଏବଂ ଟୁନା ସାହୁ ନିଜ ସାହିର ଖଲିଆବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଏହି ସମୟରେ ଟୁନା ପୋଖରୀରେ ବୁଡ଼ି ଯାଉଥିଲା। ଭାଇକୁ ବୁଡୁଥିବାର ଦେଖି ନମିତା ଓ ରୋଜି ପାଣିକୁ ଭାଇକୁ ଉଦ୍ଧାର କରିବା ପାଇଁ ଡେଇଁଥିଲେ। ହେଲେ ନିଜେ ସେମାନେ ପାଣିରେ ବୁଡ଼ି ଯାଇଥିଲେ। ଦମକଳ ବିଭାଗ କର୍ମଚାରୀମାନେ ଖବର ପାଇ ଖୋଜାଖୋଜି କରିବା ପରେ ଉଭୟଙ୍କର ମୃତଦେହ ମିଳିଥିଲା। ଘଟଣା ଜଣାପଡ଼ିବା ପରେ କେସିଙ୍ଗାରେ ଶୋକର ଛାୟା ଖେଳିଯାଇଛି। ପିପିଲି ନିର୍ମଳା ଗାଁରେ ଶୋକାକୁଳ ପରିବେଶ। ଗୋଟିଏ ପରିବାରର 4 ଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ପୁଅ, ବୋହୂ, ନାତୁଣୀ କି ହରାଇଥିବା ପରିବାର ଲୋକଙ୍କ ସମେତ ଗ୍ରାମବାସୀ ନିଜ କୋହକୁ ସମ୍ଭାଳି ପାରୁନଥିଲେ। ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ସମସ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଥିବା ପିପିଲି ତହସିଲଦାର କହିଛନ୍ତି। ଗତକାଲି ପିପିଲି ସିଫା ଛକ ନିକଟରେ ଦୁର୍ଘଟଣାରେ ଆଖି ବୁଜିଥିଲେ ଦୁଇଟି ପରିବାରର 6 ଜଣ ସଦସ୍ୟ।
ବାଇକ୍ର ମୁହାଁମୁହିଁ ଆମ ଗାଁର ଗୋଟେ ଗରିବ ପରିବାରର 4 ଜଣ, ତା ପରିବାର ପୁରା ଧୂଳିସାତ ହେଇଗଲା। ବିଧବା ମା ବ୍ୟତୀତ ତାର ଆଉ କେହି ନାହାନ୍ତି। ଆମେ ଗ୍ରାମବାସୀ ସରକାରଙ୍କ ପାଖରେ ଦାବି କରୁଛୁ, ସରକାରଙ୍କର କିଛି ସହାୟତା ସେ ବିଧବା ମାଆକୁ ତାର ଦିଆଯାଉ, ନହେଲେ ସେ ପରିବାର ଆଜ୍ଞା ବଞ୍ଚିପାରିବନି, ତାର ଆଉ କେହି ନାହାନ୍ତି।
ପିପିଲି ନିର୍ମଳା 23 ପଞ୍ଚାୟତ ନିର୍ମଳା ଲୋକ, ସିଏ ଯାଇଥିଲେ ଭୁବନେଶ୍ୱର।
ଆମ ଦୁର୍ଗା ପୂଜା ଦେଖିବା ପାଇଁ ଫେରୁଥିଲେ, ଆଉ ପ୍ଲସ୍ ଶିବର ଆମର ଲକ୍ଷ୍ମୀନାରାୟଣପୁରର ସେମାନେ ଯାଇଥିଲେ ଦୁର୍ଗା ପୂଜା ଦେଖି ଫେରୁଥିଲେ। ସିଫା ଗେଟ୍ ଫ୍ରଣ୍ଟରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରାତି 10ଟା ପାଖାପାଖି ହେବ। ତାପରେ ସେ ଦୁଇଟା ଫ୍ୟାମିଲିର 6 ଜଣ ଲୋକ ସ୍ପଟ୍ ଡେଥ୍ ହେଇଥିଲେ। ସରକାରଙ୍କ ପକ୍ଷରୁ ଆମର କଲେକ୍ଟରଙ୍କ ଆଦେଶ ଏବଂ ସବ୍ କଲେକ୍ଟରଙ୍କ ଆଦେଶ କ୍ରମେ 10-10 ହଜାର ପ୍ରତି ଫ୍ୟାମିଲି, ଦୁଇ ଫ୍ୟାମିଲିକି ଆମେ 20,000 ଟଙ୍କା ଆଜି ଯାଇକି 6 ନମ୍ବର ହସ୍ପିଟାଲ ଆଇଆଇସିଙ୍କ ଉପସ୍ଥିତିରେ ମୁଁ ଏବଂ ଆଇଆଇସି ଦେଇକି ଆସିଥିଲୁ।
ପରବର୍ତ୍ତୀ ଖବରକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ ମା ନଥିବା ବେଳେ ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ନାବାଳିକାକୁ ପ୍ରଥମେ ମଣିଜଙ୍ଗା ଏବଂ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ନାବାଳିକାର ମା ହାଇଦ୍ରାବାଦ ଯାଇଥିବା ବେଳେ ଆଇମା ପାଖରେ ରହୁଥିଲା ପୀଡ଼ିତା ନାବାଳିକା। ତେବେ ସେହି ଗାଁର ଜଣେ ସମ୍ପର୍କୀୟ ଦାଦା ରାତିରେ ଘରେ ଆସି ରହୁଥିଲା। ଗତକାଲି ରାତିରେ ଏହି ଘଟଣା ଘଟିଥିବା ନାବାଳିକାର ଆଇମା ଅଭିଯୋଗ କରିଛନ୍ତି। ଘଟଣାରେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ଦାଦାକୁ ଗିରଫ କରିଛି।
ଭଲ ମନ୍ଦ ଦବ ନବା ଟିକେ କରୁଥିଲା ଟିକେ। ଆସେ ଯେଉଁଦିନ ରହେ ଘଟି, ସେ ବୋଉ ବି ଥିଲା ଆମର। ଭୋ କିରି ଉଠି କାନ୍ଦିଲା। ମୁଁ ସେଠୁ ଭୁସୁକିରି ଉଠିଗଲି, ଦେଖିଲି ମୋ ଝିଅର ବ୍ଲଡ଼ ବୋହୁଛି। ମୁଁ ସେଠୁ କହିଲି, ରେ ବିଟୁଆ, ତୁ କ'ଣ କଲୁ ମୋ ଝିଅକୁ, ଆଉ କ'ଣ କଲୁ? ପୁଲିସ କତିକି ଫୋନ୍ କଲେ ବୋଧେ, ତାକୁ ବୋଧେ ପୁଲିସ ନେଇଯାଇଛନ୍ତି। ଆଉ ପୁଲିସ ବି ନିଜେ କହୁଥିଲେ।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ରାଧା ଦାମୋଦର ବେଶ ସହ ବାଳଧୂପ ଭୋଗ ମଧ୍ୟ ଆରମ୍ଭ ହୋଇଛି। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ମାନେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଥିବା ଲୋକ ସଂକଳ୍ପ ସହ ବ୍ରତ ଆରମ୍ଭ କରିଥିବା ବେଳେ କାର୍ତ୍ତିକ ପ୍ରତିପଦା ବା କୁମାର ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆସନ୍ତା 25ରୁ ହବିଷ୍ୟାଳୀଙ୍କର ବ୍ରତ ଆରମ୍ଭ ହେବ। କାର୍ତ୍ତିକ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମଧ୍ୟ କୋହଳ କରାଯାଇଛି। ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ନ୍ୟୁଜ୍ 18 ଓଡ଼ିଆ।